ଜି7 ସମ୍ମିଳନୀରେ ମୋଦି କ୍ରେଜ୍। ଜି7ର ସମସ୍ତ ରାଷ୍ଟ୍ର ମୁଖ୍ୟଙ୍କୁ ସମ୍ମିଳନୀ ଅବସରରେ ଦ୍ୱିପାକ୍ଷିକ ଭେଟି ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ। ତେବେ ସମସ୍ତ ରାଷ୍ଟ୍ରନେତାଙ୍କ ସହ ଭାରତର ଦ୍ୱିପାକ୍ଷିକ ସମ୍ପର୍କ ଏବଂ ଅନ୍ତର୍ଜାତୀୟ ପ୍ରସଙ୍ଗରେ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ସହ ଯୁଦ୍ଧ ସ୍ଥିତି ନେଇ ଆଲୋଚନା କରିଛନ୍ତି ମୋଦି। ପୁଣି ଥରେ ଭାରତର ଆଭିମୁଖ୍ୟକୁ ଦୋହରାଇଛନ୍ତି। ଆଲୋଚନା ଓ କୂଟନୀତି ଜରିଆରେ ଶାନ୍ତିପୂର୍ଣ୍ଣ ସମାଧାନକୁ ଭାରତ ସବୁବେଳେ ସମର୍ଥନ କରିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଏଥିସହିତ ଦ୍ୱିପାକ୍ଷିକ ସମ୍ପର୍କ ନେଇ ଉଭୟ ଆଲୋଚନା କରିଛନ୍ତି। ଜି7ରେ ଭାରତର କ୍ରେଜ୍ ଦେଖିବାକୁ ମିଳିଛି। ଇଟାଲୀ ପ୍ରଧାନମନ୍ତ୍ରୀ ଜର୍ଜିଆ ମେଲୋନି ମୋଦିଙ୍କୁ ନମସ୍କାର କରି ସ୍ୱାଗତ କରିଥିଲେ। ଏପରିକି ସମସ୍ତ ଜି7 ନେତାଙ୍କୁ ମେଲୋନି ନମସ୍କାର କରି ସମ୍ମିଳନୀକୁ ସ୍ୱାଗତ କରିଥିବା ଦେଖିବାକୁ ମିଳିଥିଲା। ତେବେ ବୈଷୟିକ ଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ, ଗ୍ଲୋବାଲ ସାଉଥରେ ଭାରତ ଭୂମିକା, ଭାରତର ଲୋକସଭା ନିର୍ବାଚନ ଆଦି ପ୍ରସଙ୍ଗରେ ନିଜର ବକ୍ତବ୍ୟ ରଖିଥିଲେ ଏବଂ ବୈଷୟିକ ଜ୍ଞାନ ରଚନାତ୍ମକ ହେବା କଥା, ବିନାଶକାରୀ ନୁହେଁ ବୋଲି ମୋଦି କହିଥିଲେ। ପରେ ଜି7 ଅଧିବେଶନ ସାରି ଇଟାଲୀ ଛାଡ଼ିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି।